ନମସ୍କାର, ଆଜି ବନେଇବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଉତପମ୍। ତ ଏଠି ମୁଁ ପତଳା ନଡ଼ିଆ ଚଟଣି ବନେଇଛି। ଆପଣ ତରକାରୀରେ ବି ଖାଇପାରିବେ, ଖାଲିରେ ବି ସେମିତି ଟେଷ୍ଟ ଏତେ ଖାଇପାରିବେ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଦେଖନ୍ତୁ, ଏଠି ଯେକୌଣସି ଆପଣ ଗୋଟେ ମେଜରିଂ ପାଇଁ ଗିନା, ଗ୍ଲାସ୍, କପ୍ ସେଟ୍ କରିପାରିବେ। ଏଠି ମେଜରିଂ କପ୍ରେ ଗୋଟେ କପ୍ ମୁଁ ଏଠି ବିରି ନେଇଛି। ତ ଏଠି ଅଧ ଚାମଚ ମୁଁ ମେଥି ଦାନା ଦେଇଛି। ତ 3-4 ଥର ଏଠି ଭଲସେ ଧୋଇ ବିରିକି ଧୋଇ ନେବା। ତ ଏଠି 3-4 ଥର ଧୋଇଲା ପରେ ଦେଖନ୍ତୁ, ବିରି ଭଲସେ ସଫା ହେଇଯାଇଛି। ଆକୁ 2ରୁ 3 ଘଣ୍ଟା ଭିଜେଇ ଦେବା। ଯେଉଁ କପ୍ରେ ମୁଁ ବିରି ନେଇଥିଲି, ସେଇ କପ୍ରେ ମୁଁ ଏଠି 2.5 କପ୍ ଚାଉଳ ନେଇଛି। ଆପଣ ଚାହିଁଲେ ଏଠି 3 କପ୍ ବି ଚାଉଳ ନେଇପାରିବେ। ଚାଉଳକୁ ବି ଭଲସେ ଧୋଇକି ବିରି ସହିତ 3ରୁ 4 ଘଣ୍ଟା ଆମେ ଭିଜେଇ ଦେବା। ତ ଦେଖନ୍ତୁ, 3-4 ଘଣ୍ଟା ପରେ ଚାଉଳ ଆଉ ବିରି ଭଲସେ ଫୁଲି ଯାଇଛି। ତ ଆକୁ ଗ୍ରାଇଣ୍ଡ କରିନେବା। ତ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ପ୍ରଥମେ ଆପଣ ବିରି ବାଟିବେ, ଯଦି ବିରି ଚାଉଳ ବାଟୁଥିବେ, କାରଣ ବିରିଟା ବାଟି ସାରିଲା ପରେ ଜାର୍ରେ ଲାଗିଯାଇଥାଏ। ତ ଚାଉଳ ବାଟିଲେ ବିରିଟା ଛାଡ଼ିଯିବ ଆରାମସେ। ତ ଏଠି ଦେଖନ୍ତୁ, ବହୁତ ଚିକଣରେ ବିରି ଅଳ୍ପ ପାଣି ଦେଇକି ବାଟି ନେଇଛି। ତାକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା। ସେମ୍ ଜାର୍ରେ ଆଉ ଥରେ ଚାଉଳ ତକ ବାଟି ନେବା। ଏଠି ଚାଉଳ ବି ବହୁତ ଚିକଣ ବାଟିଛି ମୁଁ। ଏଠି ଗୋଟେ ବିରି ଯେଉଁଥିରେ ମୁଁ ରଖିଥିଲି, ସେଥିରେ ଚାଉଳ ବଟାକୁ ବି ମୁଁ ଆଡ଼୍ କରିନେଉଛି। ଏଠି ଗୋଟେ ବଡ଼ ଜାଗା ନେଇଛି ଏଇଥିପାଇଁ କି ଏଇଟା ରାତି ସାରା ବିରିକୁ ଆମେ ରଖିବା କି 4 ଘଣ୍ଟା ରଖିଲେ ଏଇଟା ବହୁତ ଜୋର ଭଲସେ ଫୁଲିବ। ତ ମୁଁ ଏଠି 3ରୁ 4 ମିନିଟ୍ ଭଲସେ ଫେଣ୍ଟି ନେଇଛି ବିରି ଚାଉଳକୁ। ଆପଣଙ୍କ ପାଖରେ ଯଦି ସମୟ ନାହିଁ, 3ରୁ 4 ଘଣ୍ଟା ବି ଆପଣ ରେଷ୍ଟରେ ରଖିପାରିବେ। ତ ଜାର୍ରେ ଲାଗିଥିବା ବଟାକୁ ମୁଁ ଧୋଇକି ଏଠି ମିଶାଇ ନେଇଛି ଅଳ୍ପ ପାଣି। ତ ଆକୁ ରେଷ୍ଟ ରଖିଦେବା। ମୁଁ ଦେଖନ୍ତୁ ଓଭରନାଇଟ୍ ରଖିଥିଲି, ପୁରା ଗୋଟେ ଲେୟାରରେ ବସିଛି। ଯଦି ଆପଣ ଛୋଟ ଜାଗାରେ ରଖିଦେବେ ତ ଏଇଟା ଉତୁରିକି ତଳେ ପଡ଼ିଯିବ, ସେଥିପାଇଁ ମୁଁ ବଡ଼ ଜାଗାରେ ନେଇଛି। ତ ଆକୁ ସେ ଭଲସେ ଗୋଳେଇ ନେବା। ଆପଣ ଯେତିକି ବନେଇବେ ସେଇ ଅନୁସାରେ ଗୋଟେ ଜାଗାରେ ତ ସୋଦୁଅକୁ ଟ୍ରାନ୍ସଫର୍ କରିନିଅନ୍ତୁ। ତ ଲୁଣ ସବୁଥିରେ ମିଶାଇବେ ଯଦି ଜଲ୍ଦି ଖଟା ହେଇଯିବ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ତ ସୋଦୁଅ ସହିତ ଲୁଣକୁ ଭଲସେ ଗୋଳେଇ ନେବା। ତ ଉପରେ ଦେବା ପାଇଁ ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦାକୁ ଗ୍ରେଟ୍ କରିକି ନେଇଛି। ବଡ଼ ବଡ଼ ପିଆଜ ଦୁଇଟାକୁ ଏକଦମ ଛୋଟ ଛୋଟ କାଟି ନେଇଛି। ଏସବୁକୁ ଗୋଳେଇ ନେବା। ତ ଆପଣଙ୍କ ପାଖରେ ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଥିବ ଯଦି ନେଇପାରିବେ। ମୋ ପାଖରେ ଟିକେ ବାସି ଥିଲା ତ କଲର୍ ଚେଞ୍ଜ ହେଇଯାଇଛି। ଏଠି ମୁଁ ଗୋଟେ ତାୱା ନେଇଛି ନନଷ୍ଟିକ୍ର। ଏଠି ଅଳ୍ପ ତେଲ ଦେଇକି ଆକୁ ଭଲସେ ପୋଛି ନେଉଛି, କାରଣ ତେଲ ରହିଲେ ପିଠାଟା ଟିକେ ଭଲସେ ସ୍ପ୍ରେଡ଼୍ ହେବନି। ସେଥିପାଇଁ ଆପଣ ତାୱା ତାତିଲା ପରେ ଟିକେ ତେଲକୁ ପକାଇକି ଏମିତି ପୋଛି ନେବେ। ତ ମୁଁ ଦୁଇ ପ୍ରକାର ଉତପମ୍ ଏଇଠି ଟିକେ ବହଳିଆ ମୁଁ ନେଇଛି। ତ ପିଆଜ, ଅଦା, ଭୁର୍ସୁଙ୍ଗା ପତ୍ର ଏସବୁ କଞ୍ଚା ଲଙ୍କାକୁ ଆଡ଼୍ କରିକି ଟିକେ ତେଲ ପକାଇଛି। ତ ଏଠି ଆପଣ ଯେଉଁ ସାଦା ଲୁଣ ବି ପକାଇ ପାରିବେ, କିନ୍ତୁ ବ୍ଲାକ୍ ସଲ୍ଟ ଟିକେ ପକାଇଲେ ବହୁତ ଟେଷ୍ଟ ଲାଗୁଛି ଉତପମ୍। ଥରଟେ ଟ୍ରାଏ କରିକି ଦେଖନ୍ତୁ। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଆକୁ ଓଲଟେଇ ନେବା। ତ ଲୁହା କଡ଼ିକା ଦେହରେ ଆକୁ ଟିକେ ଟିକେ ପ୍ରେସ୍ କରିନେବା, ଯେମିତି ପିଆଜ ସବୁ ପିଠା ଦେହରେ ଟିକେ ଲାଗିଯିବ। ଖାଲି ସେମିତି ଖାଇ ହେଇଯିବ କି ଚଟଣି ବି ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ପିଆଜ ଲାଗିଛି। ଏଇଟା ଟିକେ ମୁଁ ପତଳା କରିଛି କ୍ରିସ୍ପି ହେବା ପାଇଁ। ସେମ୍ ପ୍ରୋସେସ୍, ଟିକେ ତେଲ ଦେଇଦେବା। ଗୋଟେ ମିନିଟ୍ ଛାଡ଼ିଲା ପରେ ଏଇଟା ଦେଖନ୍ତୁ ଟିକେ କ୍ରିସ୍ପି ହେଇଛି। ଟିକେ ପତଳା ଯଦି ଆପଣ ସ୍ପ୍ରେଡ଼୍ କରିବେ ତ ଏମିତି କ୍ରିସ୍ପି ହେବ। ତ ଏଠି ମୁଁ ନଡ଼ିଆ ଚଟଣି ଦ୍ୱାରା ଖାଇବାକୁ ଦେଇଛି। ଆପଣ ଚାହିଁଲେ ଏଥିରେ ଆଳୁ ତରକାରୀ ବି କରିପାରିବେ, ନଡ଼ିଆ ଚଟଣିର ବି ମୋଟା ଚଟଣି ବନେଇ ଖାଇପାରିବେ। Thanks for watching.